ନାରାୟଣ ସାହୁ, ଆସୋସିଏସନ ଅଫ୍ ଡାଇରେକ୍ଟର୍ସ।
ଆପଣଙ୍କର ଆଜି ଜିଲ୍ଲାପାଳଙ୍କୁ ଯେଉଁ ଦାବିପତ୍ର ଦେଇଛନ୍ତି, କ'ଣ ତା ଦେହରେ ଉଲ୍ଲେଖ କରାଯାଇଛି?
ଯେଉଁ ବିଗତ 2 ବର୍ଷ ହେବ ଯେଉଁ ରଥଯାତ୍ରା ବନ୍ଦ ଥିଲା, ଜଗନ୍ନାଥ ପ୍ରେମୀ ହୁଅନ୍ତୁ ବା ପୁରୀବାସୀ ହୁଅନ୍ତୁ, ଯେଉଁ ବଡ଼ଦାଣ୍ଡରେ ରଥ ଗଡ଼ୁଥିଲା, ଘର ଭିତରେ ରହି ଟିଭିରେ ଦେଖିବାର ଯେଉଁ ମନରେ ଯେଉଁ କଷ୍ଟ ଥିଲା, ବାହାରକୁ ବି ବାହାରି ପାରୁନଥିଲେ କେହି। ତ ବର୍ତ୍ତମାନ କେନ୍ଦ୍ର ବା ରାଜ୍ୟ ସରକାରଙ୍କର ଅନେକାଂଶରେ କଟକଣା କମିଛି ବା କୋହଳ କରାଯାଇଛି। ତେଣୁ ଚଳିତ ବର୍ଷ ରଥଯାତ୍ରା ଯେମିତି ପୂର୍ବ ଭଳି ଭକ୍ତଙ୍କୁ ନେଇକରି ଯେଉଁ ରଥଯାତ୍ରା ହେଲା, ସେହିପରି ହେଉ। ବିଗତ ଦିନରେ ପୁରୀବାସୀ ମଧ୍ୟ ସମର୍ଥନ ଜଣାଇଥିଲେ, ଯେଉଁଥିପାଇଁ କି ରଥଯାତ୍ରା ବହୁତ ସୁରୁଖୁରୁରେ ହେଇ ଆସିଥିଲା କୋଭିଡ଼ କଟକଣା ମଧ୍ୟରେ। ତେଣୁ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଆଜି ଗୋଟେ ଦାବିପତ୍ର ଦେଇଛୁ ପୁରୀ ଜିଲ୍ଲାପାଳଙ୍କ ଜରିଆରେ, ଅନୁରୋଧ କରୁଛୁ ଚଳିତ ବର୍ଷ ରଥଯାତ୍ରା ଭକ୍ତଙ୍କୁ ନେଇକରି।